ଏବେ ଆସିକି ପହଞ୍ଚିଲୁ। ଆସିକି ପହଞ୍ଚିକି ଧୁଆ ଧୁଇ ବି ହେଇସାରିଲାଣି। ଗଲା ଗାଁକୁ ଆସିଲା ପରେ ତ ବୋହୁର ଗେଟ, ବୋହୁର ଗେଟ। ଆଉ ମୁଣ୍ଡଟା ଏମିତି ବିନ୍ଧା ହେଉଛି ଯେ ମାନେ କହିବାର କଥା ନାହିଁ। ଆଜି ପୁଣି ବୁଧେଇ ଓଷା, ତେଣୁ ସକାଳ ମାନେ ଓଷା ମାନେ ଆଜି ଫଳମୂଳ ହିଁ ମାତ୍ର ଅଳ୍ପ କ'ଣ ଖାଇଛି। ଆଜି ଯେହେତୁ ଓଷା ତ ଖାଇବା ପିଇବା ବି କିଛି ନାହିଁ, ତ ମୁଣ୍ଡଟା ବୁଲଉଛି ଯେ କାହିଁରେ କ'ଣ। ଏମିତି ତ ମୋତେ କାରରେ ଆସିଲା ମାନେ ହିଁ ମୋ ମୁଣ୍ଡଟା ହିଁ ବିନ୍ଧା ହୁଏ। ପୁଣି ଝାରସୁଗୁଡ଼ାରୁ ଭୁବନେଶ୍ୱର ଏତେ ବାଟ ଆସିଲା ବେଳକୁ ପୁରା ମୁଣ୍ଡଟା ଆହୁରି ହିଁ ବିନ୍ଧା ହେଉଛି। ପୁଣି ଓଷା ତ ଆଉ ଟିକେ ପରେ ହିଁ ହଳଦୀ ହିଁ ବଟାବଟି କରୁଥିଲେ ବୋଉ, ମାନେ ଶାଶୁ ବଟାବଟି କରୁଥିଲେ। ବୁଧେଇ ଓଷା ତ ହଳଦୀ ହିଁ ବଟା ଦିଆଯାଏ ଠାକୁରଙ୍କ ପାଖରେ, ତ ବାଟୁଥିଲେ। ତ ଯିବୁ ଆଉ ଟିକେ ପରେ ଠାକୁରଙ୍କ ପାଖକୁ। ତ ସେ ଠାକୁରଙ୍କ ପାଇଁ କେମିତି କ'ଣ ପୂଜାପୂଜି ହେଉଛି, କ'ଣ ହେଉଛି, ବାସ୍ ସେଇଟା ଏବେ ମୁଁ ଭିଡ଼ିଓ ହିଁ କରିବି। ଲାଷ୍ଟ ପାଳି ଯେହେତୁ ବୁଧେଇ ଓଷା ତ ସରିଲା, ଏଇ ପାଳିରେ ହିଁ ବୁଧେଇ ଓଷା ସରିବ, ଭାଦ୍ରବ ମାସ ବୁଧେଇ ଓଷା। ତ ମୁଣ୍ଡଟା ଏତେ ଜୋରେ ହିଁ ବିନ୍ଧା ହେଉଛି, ଏବେ ଯାଉଛି ହିଁ ତଳକୁ। ଆଉ କ'ଣ କହିବି, ବାସ୍
ବାସ୍ ଆସିକି ପହଞ୍ଚୁ ପହଞ୍ଚୁ ତ ସନ୍ଧ୍ୟା 6:30 ହିଁ ହେଇଯାଇଥିଲା ଝାରସୁଗୁଡ଼ାରୁ ଆସି ପହଞ୍ଚିଲା ବେଳକୁ। ତ ଏଠି ଠାକୁରଙ୍କ ପାଇଁ ଓଷା ପୂଜା ହିଁ ହେବ, ମାନେ ବୁଧେଇ ଓଷା ପାଇଁ ଭୋଗ ହିଁ ସବୁ ସଜଡ଼ା ହେଉଥିଲା। ଆଉ ହଳଦୀ ଦେଖିପାରୁଥିବେ ବଟା ହେଇକି ଥୁଆ ହେଇଛି। ତ ହଳଦୀ ବଟା ବି ଦିଆଯାଏ। ଯେଉଁମାନେ ଯେତେ ଜଣ ବି ଯିବେ ସମସ୍ତେ ହିଁ ହଳଦୀ ବଟା ହିଁ ନେଇକି ଯାଇଥାନ୍ତି। ସେଇ ହଳଦୀ ବଟାରେ ହିଁ ମାନେ ଠାକୁରଙ୍କର ମାନେ ମୂର୍ତ୍ତିଟା ହିଁ ତିଆରି କରାଯାଏ।
ସିକୁ।
ସିଏ ବି ଜାଣିପାରୁଛି ଆମ ଘର।
ଦିଅ, ଏ ପତ୍ର ଯିବ ନା କ'ଣ?
ହଁ, ସେ ପତ୍ର ଘୋରା ଭୋଗରେ ସବୁ ଇଏ କର।
ଭୋଗରେ ଦିଆ ସବୁ ନା?
ହୁଁ।
ଧୂପକାଠି ଦିଟା ଦେଇଛ, ଆଉ ଦିଟା ଦିନ। କୋଉ ପତ୍ର? କଖାରୁ ପତ୍ରଟି? ଓହୋ, କାକୁଡ଼ି।
ଦେଖିଆ ଟିକେ ଦେଖାଯାଉନି।
ବାସ୍ ଭୋଗଟା ସଜାଡ଼ିକି ହିଁ ଆମେ ଆସିଲୁ ପୂଜା କରିବା ପାଇଁ। ଆମର ସବୁ ପୂଜା ହିଁ ଆମର ଭଗତ ଘରଠି ହିଁ ହୁଏ। ଏଇଟା ଭଗତ ଘର, ତ ଭଗତ ଘରଠି ହିଁ ସବୁ ପୂଜାପୂଜି ହୁଏ। ଏଠି ଆମର ଦୁଇ ଜଣ ଖୁଡ଼ି, ସିଏ ହିଁ ଠାକୁରଙ୍କର ମୂର୍ତ୍ତି ହିଁ ଏଠି ତିଆରି କରୁଛନ୍ତି। ତ ଯେତେ ଜଣ ମାନେ ଭୋଗଡାଲା ଏଠି ଥୁଆ ହେଇଛି, ସମସ୍ତେ ହିଁ ହଳଦୀ ବାଟୁଳା, ମାନେ ହଳଦୀ ଏମିତି ବାଟିକି ହିଁ ନେଇକି ଆସିଥିଲେ। ବା ସେଇ ହଳଦୀରେ ହିଁ ଠାକୁରଙ୍କର ମୂର୍ତ୍ତି ହିଁ ଏମିତି ତିଆରି କରାଯାଏ, ମାନେ ଶିଳରେ ଆଉ ଶିଳ ପୁଆରେ କରିସାରିଲା ପରେ ସେଥିରେ କଉଡ଼ି ଆଉ ଫୁଲ ସବୁ ଲଗାଯାଏ, ଠାକୁରଙ୍କୁ ସଜାଯାଏ। ବାସ୍ ତାପରେ ମୁଁ ବି 5 ମିନିଟ୍ ଖଣ୍ଡେ ବସିଥିଲି, ତାପରେ ଘରକୁ ହିଁ ପଳେଇ ଆସିଥିଲୁ। ପୂଜାପୂଜି ଯେହେତୁ ଆରମ୍ଭ ହେଇନଥିଲା, ସମସ୍ତେ ଧୀରେ ଧୀରେ ହେଇକି ଆସୁଥିଲେ। ତ ଏଠି ଡୁଗୁଲ ସିକୁଲଙ୍କର ବି ଖେଳ ଚାଲିଛି। ଦୁଇ ଜଣ ଯାକ ଦୁଇଟା ବଲ୍ ଧରିକି ବସୁଛନ୍ତି। ସିକୁ ତ ଥିରେ ହେଇକି ତାର ବସୁଥାଏ, ଡୁଗୁ ତାର ଏପଟ ସେପଟ ହିଁ ହେଉଥାଏ। ବାସ୍ ଏଠୁ ଘରେ ଟିକେ ଏପଟ ସେପଟ ହେଇସାରିଲା ପରେ ତାପରେ ସେଠୁ ପୁଣି ଠାକୁରଙ୍କ ପାଖକୁ ହିଁ ଯାଇଥିଲୁ। ବାସ୍ ବସିଥିଲୁ, ପୂଜା ହେଲା, ବହି ପଢ଼ା ହେଲା, ଭୋଗରାଗ ହେଲା, ସବୁ ହିଁ ହେଲା। ବାସ୍ ଏଠି ମାନେ ଭୋଗ ହିଁ ବଣ୍ଟା ହେଉଛି ସମସ୍ତଙ୍କୁ। ଆଉ ବାଣ୍ଟିକି ତାପରେ ଆମେ ବି ଆମ ନିଜ ଭୋଗ ହିଁ ସବୁ ନେଇକି ହିଁ ଆସିଲୁ। ଦେଖିପାରୁଥିବେ ଠାକୁରଙ୍କୁ ଏମିତି ଶିଳ ପୁଆରେ ହିଁ ପୁରା ମାନେ ଠାକୁରଙ୍କର ମୂର୍ତ୍ତି ତିଆରି କରାହେଇକି ହିଁ ପୂଜା କରାଯାଏ। ଠାକୁରଙ୍କ ଉପରେ ଲୁଗା ବି ଏମିତି ଚଢ଼ା ହେଇଯାଇଥାଏ।
ଆମ ରାତିରେ ଆଜି ଚକୁଳି ପିଠା। ଚକୁଳି ପିଠା ଆମେ ଖାଇବୁ ସମସ୍ତେ, ସମସ୍ତେ ମାନେ ବଡ଼ ବାପା, ବଡ଼ ବୋଉ ଆଉ ମୁଁ ଆଜି ଆମେ ଖାଇବୁ। ମୋର ତ ଆଜି ଓଷା, ମୁଁ ପିଠା ଖାଇବି। ଆଉ ଡୁଗୁ ତା ବାବା ସବୁ ପଖାଳ ହିଁ ଖାଇବେ। ଆମର ଆଳୁ ସିଝା ହେଇଛି, ପୋଟଳ ସିଝା ହେଇଛି, ସମସ୍ତେ ଖାଇବେ। ଆଉ ପିଠା ଖାଲି ଆମେ ତିନି ଜଣ ହିଁ ଖାଇବୁ। ତ ପିଠା ଅଳ୍ପ ହିଁ କରିବି ଆଉ ପଖାଳ ଆଳୁ ଚକଟା ସବୁ ଖାଇବେ। ଆଉ ଏଇ ଗୋଟେ ପିଠା କରିଦିଅ, ସରିଲା। ବାସ୍, ଧନ୍ୟବାଦ। ସିକୁ ନା କ'ଣ ହଉଛି ସେ? ସିକୁ, ଏ ସିକୁ, ପିଇବା ସରିଲା, ପିଠା ହିଁ କରିଦେଲୁ ଆଉ ସମସ୍ତେ ହିଁ ଖାଇଦେଲୁ। ମୁହଁ ତ ଦେଖିକି ହିଁ ଜାଣିପାରୁଥିବେ ମାନେ କେତେ ବାଧା ଲାଗିଲାଣି, ମାନେ ଏତେ ବାଧା କେମିତି ଗଲେ ଟିକେ ଶୋଇବି ଆଗ। ଆଉ କ'ଣ, ଡୁଗୁ ବି ସେ ପିଠା ହିଁ ଖାଇଲା। ମୁଁ ଭାବିଥିଲି ପଖାଳ ଖାଇବ, କିନ୍ତୁ ସେ ପିଠା ହିଁ ଖାଇଲା। କ'ଣ ହେଲା? ସେ ଏଠି କ'ଣ ଦଉଛି, କ'ଣ ଦଉଛି ଦେଖେ, କ'ଣ କ'ଣ ଦେଖେ ଦେଖେ ଦେଖେ। ଇଲାଷ୍ଟିକଟା ଧରିଥିଲା, ଦଉଛି। ଆଉ ସିକୁ ବି ସେଇ ପିଠା ହିଁ ତାକୁ ଟିକେ ଦେଇଥିଲି। ଭାଇ ଦି ଭାଇ ଯାକ ଆସିଲା ବେଳଠୁ ପୁରା ଆଡ଼ୁ ସାଡ଼ୁ ସବୁ ଖିଆ ଚାଲିଛି ତାଙ୍କର। ରାଶି ଲଡ଼ୁ, ବରା, ପିଠା ଖାଲି ଢୋଲାଏ ଢୋଲାଏ ପାଣି ପିଇ ସାରିଲେଣି ଦି ଭାଇ ଯାକ, ଆଉ କିଛି ନାହିଁ। ଆଉ କିଛି ଡୁଗୁ ବି ସେ ପିଠା ଖାଇଲା, ଇଏ ବି ଟିକେ ନା ପିଠା ବାସି ହିଁ ଖାଇଲା। ବାସ୍, ତାକୁ ଯାଉଛି ଏଥର ମୁଁ ଶୁଆଇ ଦେବି। ବାଧା ଯେ ପ୍ରଚୁର ବାଧା ଲାଗିଲାଣି, ଆଉ ମାନେ କିଛି ବି କରିବା ପାଇଁ ଇଚ୍ଛା ହେଉନି। ବାସ୍, ଏବେ ଯାଉଛି ହିଁ ଶୋଇବି। ବାସ୍, ଦେଖା ହେବା ନେକ୍ସଟ ମର୍ଣ୍ଣିଂରେ।
ନେକ୍ସଟ ଡେ ମର୍ଣ୍ଣିଂ ବା ସକାଳୁ ଗାଧୁଆ ପାଧୁଆ କାମ ଛିଣ୍ଡେଇକି ଆସି ସାରିଲା ପରେ ଆଗ ମୁଁ ସିକୁଲକୁ ହିଁ ଆଗ ଖୁଆଏ। ତା କାମ ଛିଣ୍ଡେଇ ସାରିଲା ପରେ ତାପରେ ଡୁଗୁ, ସିଏ ବି ବ୍ରସ୍ କରିବ ତ ଖାଇବ ଏଠି। ତ ଏଠି ପିଠା ହିଁ ତିଆରି କରୁଛି ଆଉ ସେପଟେ ଚାହା ହିଁ ତିଆରି କରିଦେଉଛି। ଶାଶୁ ହେରିକା ସମସ୍ତେ ହିଁ ଚାହା ପିଇବେ। ଆଉ ଚାହା ଏଥିରେ ଅଦା ବି ଘୋରିକି ପକେଇଲି, ମାନେ ଚାହା ଫୁଟିଲା ପରେ ଅଦା ହିଁ ପକେଇଲି ଘୋରିକି। ତାପରେ ସେମାନେ ତ ବିନା ଚିନିରେ ହିଁ ଚାହା ହିଁ ଖାଆନ୍ତି, କାରଣ ଯେହେତୁ ସେମାନଙ୍କ ଡାଇବେଟିସ୍। ତ ଏଠି ଅଦା ହିଁ ଟିକେ ଘୋରିକି ପକେଇଦେଲେ ହିଁ ଚାହାଟା ଟିକେ ଭଲ ଲାଗିବ, ସେଥିପାଇଁକା। ତ ଏଠି ପିଠା ହିଁ ତିଆରି କରୁଛି। ଆଗ ଡୁଗୁକୁ ହିଁ ଦେଇଦେବି, ସିଏ ଖାଇସାରିଲା ପରେ ତାପରେ ଆମ ସମସ୍ତଙ୍କ ପାଇଁ ହିଁ ପିଠା ହିଁ ତିଆରି କରିବି। ତ ଆଗ ପିଠା ହିଁ ମୁଁ ଖାଇଦେବି, ତାପରେ ପଖାଳ ହିଁ ଖାଇବି। ଯେହେତୁ ଓଷା କାଲି ଥିଲା, ତ ପଖାଳ ହିଁ ଖାଇବି ତାପରେ।
ଏଇଠି ଲାଡୁ ଦିଦି ଦଉଛି, ଶିବା ଆସିବ ଦେଖିବ ଏଠି। ମୁଁ ତାକୁ ଏଇଠି ଏଇଠି। ବସିଯାଅ ମା ନାତି ସମସ୍ତଙ୍କର ଗୋଟେ। ବାପା ଲୋ, ଡୁଗୁ କି ମୁଣ୍ଡିଆ ମାରୁଛି। ଦେ, ଯା ଯା, ଖୁସି ହବାକୁ ଯା ଯା, କାଖୁ କରିଦବ ଖୁସି ହେବା। ସୁନା ଦିଦି, ଲାଡୁ ଭଲ ଲାଗୁଛି ଲୋ? ଭଲ ଲାଗୁଛି। ଏଠି ବମା, ଆ ବମା ପାଖକୁ ଯିବା, ବମା ପାଖକୁ ଆ। ଏଠି ବମା ଖାଉଛନ୍ତି, ଆ ଆ। ଆମ ଲାଡୁ ଖାଉଛି ଏଠି ଲାଡୁ। ଆ ଲାଡୁ ଖାଉନି ଆଉ ଲାଡୁ ଖାଇଲା ଦେଖା। ହଁ, ଖାଇଲା ଖାଇଲା ଖାଇଲା, ଠିକ କଥା। ଆଉ ଖା। ଆଉ ସେ ମୁଢ଼ି ଦିଟା ବସେଇ ପକେଇଦେଲେ ଖାଇବ। କ'ଣ ହଉଛି? ସେ ଚୋପା ନେଇକି କାନରେ ଭର୍ତ୍ତି କରିବ। ଦେଖୁନ ଏଇଠି ନା ଏନେ ଶିକୁ। ଗଲା ଗଲା। ଆ
ବାସ୍, ମୁଁ ବି ଏଠି ମୋର ପିଠା ଆଉ ମିଠା ହିଁ ଖାଉଛି। ଖାଇସାରିଲା ପରେ ଆଉ ଟିକେ ପରେ ହିଁ ଖାଇବି ପଖାଳ ହିଁ ଦୁଇଟା ଖାଇବି। ଯେହେତୁ ବୁଧବାର ଥିଲା, ବୁଧେଇ ଓଷା, ତ ଓଷା ହିଁ ଦିନ ସାରା ଥିଲା, ତ ତା ପରଦିନ ହିଁ ପଖାଳ ଖାଇବାର ମଜା ହିଁ ପୁରା ଅଲଗା। ତ ପଖାଳ ଟିକେ ନ ଖାଇଲେ ହିଁ ଭଲ ହିଁ ଲାଗିବନି। ଯେହେତୁ ଗାଁକୁ ଆସିଛୁ, ପଖାଳ ଟିକେ ନ ଖାଇଲେ ତ ଜମା ବି ଭଲ ଲାଗିବନି। ତ ବାପା ହିଁ ଯାଇଥିଲେ ବଡ଼ବାପାଙ୍କୁ ନେଇକି, ମାନେ ଏମିତି ବଡ଼ବାପାଙ୍କ ଦେହ ହିଁ ଭଲ ନଥିଲା, ତ ଦେଖିବା ପାଇଁ ହିଁ ଯାଇଥିଲେ ଡକ୍ଟର ପାଖକୁ। ତ ଆସିସାରିଲା ପରେ ଆମେ ଏଠି ସାଙ୍ଗ ହେଇକି ହିଁ ପଖାଳ ଖାଉଛୁ।
ଲୁଣ ହେଇବା, ଆରେ ଲୁଣ ଏଇଠି ଅଛି। ଲାଡୁ, ଲାଡୁ ଲୋ।
ହଁ, ମିକ୍ସଚର ଖାଇବୁ?
ନା ନା।
ମିକ୍ସଚର ଖାଉନୁ, ଖା ଖାଲି।
ଚଟା ହେବ, ଖା। ତ ଆଗ ମୋର ବସୁନି ଆଉ ଭିଡ଼ିଓ ହେଉଛି।
ମିକ୍ସଚର ହଟେଇ ତ।
ସେଇଠି ସେଇଠି ସବୁ। ନା ନା, ଆଉ ଦିଅନି।
ଆଉ ଦେବି?
ନା, ହେଲା।
କଣ ହାତ କରିବ ସବୁ ଖାଇବ।
ଲାଗୁନଥିବ ଆଳୁ।
ରାଗ ରାଗ।
ବାସ୍, ଏବେ ସମସ୍ତେ ହିଁ ବସିଯାଇଛୁ ପଖାଳ ଖାଇବା ପାଇଁ। ତ ସିକୁଲ ତାର ଗୋଟେ ଗୋଟେ ମିକ୍ସଚର୍ ହିଁ ଖାଉଛି, ଏଠି ଲାଡ଼ି ତାର ବସିକି ଆଳୁ ଚକଟା ହିଁ ଖାଉଛି, ଆଉ ଡୁଗୁ ତ ତାର ବୁଲୁଛି, ଯେତେ ଡାକିଲେ ବି ଟୋଟାଲି ହିଁ ଶୁଣିଲାନି। ବାସ୍, ଖାଇସାରିଲା ପରେ ପୁଣି ଦ୍ୱିପହର ଖାଇବା ବି ରେଡ଼ି କରାହେବ। ପୋଟଳ ଆଳୁ ତରକାରୀ ହିଁ ହେବ। ଯେହେତୁ ଗୁରୁବାର ଥିଲା, ତ ପୋଟଳ ଆମର ବାରିରୁ ହିଁ ତୋଳା ହେଇକି ଆସିଥିଲା, ବହୁତ ହି ବଢ଼ିଆ ଦେଶୀ ପୋଟଳ। ଭାତ ବି ବସିଯାଇଛି ଚୁଲିରେ। ବାସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତା ଭଲ ଲାଗିଥାଏ ଆପଣମାନଙ୍କୁ, ନିଶ୍ଚିନ୍ତ like, comment and subscribe my channel. Thank you, bye.